ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ପାର୍ଟନର ରହିବ ସିଆଇଆଇ। ସିଆଇଆଇ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରାଯାଇଥିବା ବେଳେ ରାଜ୍ୟ ସରକାର ଏହାକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରଠାରେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ବା ସିଆଇଆଇର ଆୟୋଜିତ ବାର୍ଷିକ ଉତ୍ସବରେ ଏହି ସୂଚନା ଦିଆଯାଇଛି। ଏହାସହ ରାଜୀବ କୁମାରଙ୍କୁ ସିଆଇଆଇ ରାଜ୍ୟ ପରିଷଦର ଅଧ୍ୟକ୍ଷ ଭାବେ ନବନିଯୁକ୍ତ କରାଯାଇଛି।
ସିଆଇଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2020 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲକ୍ଷ୍ୟ ରହିଛି 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ, 7 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ପାର୍ଟନରରୁ ହଟିଥିଲା ସିଆଇଆଇ, ଯାହାକୁ ନେଇ ବିବାଦ ହୋଇଥିଲା। ଏଥର କନକ୍ଲେଭ୍ରେ ଭାଗ ନେବାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର।
ସିଆଇଆଇର ଆମେ ନେବୁ। ଏବେ ଇଣ୍ଡଷ୍ଟ୍ରିଆଲ ପଲିସି 2020 ହେବାକୁ ଯାଉଛି, ଏମ୍ଏସ୍ଏମ୍ଇ ପଲିସି ଏଷ୍ଟାବ୍ଲିଶ ହେବାକୁ ଯାଉଛି। ଆମେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ଡାକିକି ତାଙ୍କ ସହିତ ଚର୍ଚ୍ଚା କରି, ବିଚାର ବିମର୍ଶ କରି ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020କୁ ଗୋଟେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରିସ୍ଥିତିରେ ପହଞ୍ଚିବୁ, ଯେଉଁଥିରେ କି ପ୍ରାୟ ଅନୁମାନ କରାଯାଉଛି କି 5 ଲକ୍ଷ କୋଟି ପୁଞ୍ଜିନିବେଶ ଆସିବ।
2018 ମସିହାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ସିଆଇଆଇ ଭାଗ ନେଇନଥିବା ବେଳେ ରାଜ୍ୟ ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଇସ୍ତଫା ଦେଇଥିଲେ। କୁହାଯାଉଥିଲା, ବରିଷ୍ଠ କର୍ମକର୍ତ୍ତାଙ୍କ ଇଙ୍ଗିତରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ସିଆଇଆଇ ପାର୍ଟନର ରହିନଥିଲା। ଚଳିତ ବର୍ଷ ସିଆଇଆଇ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିଛି।
ଆମେ ତ ଚାହିଁବୁ ଯେ ସିଆଇଆଇ ସବୁବେଳେ ମେକ୍ ଇନ୍ ଓଡ଼ିଶା ସହିତ ମାନେ ଭାଗିଦାରୀ କରିବାକୁ ଚାହେଁ। So let us cross the bridge when it comes.
ପ୍ରସ୍ତୁତ ଅଛନ୍ତି ଏଥର ମେକ୍ ଇନ୍ ଓଡ଼ିଶା?
ଆମେ ସିଆଇଆଇ ତରଫରୁ ମୁଁ ଏତିକି କହିପାରିବି, ଏଇସବୁ କାରବାର ପାଇଁ, ଏସବୁ କୌଣସି ଇଣ୍ଡଷ୍ଟ୍ରିଆଲ ସିନାରିଓ ଇମ୍ପ୍ରୁଭ୍ କରିବା ପାଇଁ ଓଡ଼ିଶାରେ ସିଆଇଆଇ ସବୁବେଳେ ପ୍ରସ୍ତୁତ।
ସିଆଇଆଇର ବାର୍ଷିକ ଉତ୍ସବରେ ନୂଆ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।